ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଜି ମର୍ଣ୍ଣିଂରୁ କିଛି ବି ଭ୍ଲଗ୍ ବନେଇନି, ତ ଏବେ ଆଫ୍ଟରନୁନ୍ରେ ଗୋଟେ କାମ କରି ଭାବିଛି। ସେଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ମଙ୍ଗଳସୂତ୍ର ମାଳି। ଏ ଲକେଟ୍ଟା ଆଣିଥିଲି, ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ। ତ ଆକୁ ମଙ୍ଗଳସୂତ୍ର ମାନେ ଗୁନ୍ଥିକି ଦେଖେଇବି ଆପଣମାନଙ୍କୁ ମୁଁ କେମିତି ଗୁନ୍ଥୁଛି। ତ ଏମିତି ମାନେ ବାହାରକୁ ଗଲା ଟାଇମ୍ରେ ତ ଗୋଲ୍ଡ ପିନ୍ଧି ହୁଏନି, ତ ଅକେଜନାଲି କେବେ କେମିତି ପିନ୍ଧିବା ପାଇଁ ଏଟାକୁ ସଉକରେ ଆଣିଥିଲି। ତ ଏଟାକୁ ଗୁନ୍ଥିବା ପାଇଁ ଯାଉଛି। ତ ଚାଲନ୍ତୁ ଦେଖିବା କେମିତି ଫାଷ୍ଟ ଷ୍ଟାର୍ଟିଂରୁ କ'ଣ ହେଉଛି। ଦେଖନ୍ତୁ, ଆମର ତ କଳା ନାହିଁ, ତ ମୁଁ ଏଠି ବ୍ଲୁ କଲର୍ ମାଳି ନେଇଛି। ଏଇଟା ଟିକେ ବଡ଼ ବାଲା ମାଳି। ଏପଟେ ଛୁଞ୍ଚି ଆଉ ସୂତା। ଏଇଟା ମୁଁ ନର୍ମାଲ୍ ସୂତା ୟୁଜ୍ କରୁଛି, ଯେଉଁଟା ସିଲେଇ ପାଇଁ ୟୁଜ୍ ହୁଏ ସେଇଟା ୟୁଜ୍ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟରେ ମାନେ ମାଳି ଯଦି ଗୁନ୍ଥିବା ପାଇଁ ଚାହୁଁଛନ୍ତି, ତ ମାଳିଟା ମାନେ କେତେଟା ମାଳି ଅଛି, ତ ତାକୁ ହାଫ୍ ଡିଭାଇଡ଼ କରିଦେବେ। ତ ଦେନ୍ ଗୁନ୍ଥିବା ପାଇଁ ସୁବିଧା ହେବ। ତ ଫାଷ୍ଟ ମୁଁ ମାଳି ଗୁଡ଼ା ଗଣି ନେବି, ଦେନ୍ ନେକ୍ସଟ ଆଉ ପ୍ରୋସେସ୍ କହୁଛି ଆପଣମାନଙ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମାଳି ଗୁନ୍ଥା। ତ ମୁଁ ଡିଭାଇଡ଼ କରିଦେଇଛି। ଟୋଟାଲ୍ ମୋର 140 ମାନେ 140ଟା ମାଳି ହେଲା, ତ ମୁଁ 70ଟା ହିସାବରେ ଡିଭାଇଡ଼ କରିଦେଇଛି। ଚାଲନ୍ତୁ ଷ୍ଟାର୍ଟିଂ କରିବା। ତ ନର୍ମାଲି ଯେମିତି ଗୁନ୍ଥିବା କଥା ସେମିତି ହିଁ ଗୁନ୍ଥିଦେବେ। ଯଦି ଆପଣ ବଲ୍ସ ଦେଇ ଗୁନ୍ଥିବା ପାଇଁ ଚାହୁଁଛନ୍ତି କିମ୍ବା ଗୋଲ୍ଡେନ୍ ବଲ୍ସ ଦେଇକି ଗୁନ୍ଥିବା ପାଇଁ ଚାହୁଁଛନ୍ତି, ତ ଗୁନ୍ଥି ପାରିବେ। ବାକି ସବୁଗୁଡ଼ା ବଲ୍ସ ମୁଁ ଏଥିରେ ଗୁନ୍ଥି ଦେଇଛି, ତ ମୁଁ ଏଥିରେ ଗୋଲ୍ଡେନ୍ ବଲ୍ସ ଦେବିନି, ଖାଲି ପ୍ଲେନ୍ରେ ଗୁନ୍ଥିକି ଦେଖେଇବି। ତ ଆଜି ମର୍ଣ୍ଣିଂରୁ ଆଉ କିଛି ବି ଭିଡ଼ିଓ ବନେଇ ପାରିନି, ଯେହେତୁ ଅଳ୍ପ ମୁଣ୍ଡ ବିନ୍ଧୁଛି ମୋର, ତ ଟିକେ ଦେହ ବି ଭଲ ନାହିଁ। ଆଜି ରୋଷେଇରେ ହେଇଥିଲା ଭାତ, ଡାଲି ଆଉ ଘାଣ୍ଟ ତରକାରୀ, ମାନେ କଖାରୁ ବଡ଼ି ଯେଉଁ ଆଣିଥିଲି, ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ତ ସେଇଟାକୁ ପକେଇକି ଘାଣ୍ଟ କରିଥିଲି। ବାକି ଭଲ ହେଇଥିଲା, ଟେଷ୍ଟି ହେଇଥିଲା। ବାକି ସେଇଥିର ଭିଡ଼ିଓ ବନେଇ ପାରିନି, କାହିଁକିନା ଦେହ ଭଲ ନାହିଁ ନା, ତ ମୁଣ୍ଡ ଜୋର ବିନ୍ଧୁଛି। ତ ଏ ଥଣ୍ଡା ଦିନେ ମୋର ଟିକେ ମୁଣ୍ଡ ବିନ୍ଧେ ସବୁବେଳେ, ତ ଏଥର ବି ବିନ୍ଧୁଛି, କ'ଣ କରିବା। ଯେହେତୁ ଦେହ ଟିକେ ମାନେ ମ୍ୟାକ୍ସିମମ୍ ଟାଇମ୍ ଖରାପ ହେଇଯାଉଛି, ତ ମୁଁ ଭିଡ଼ିଓ ବେଶୀ ବନେଇ ପାରୁନି। ତ ଆଜି ଭାବିଲି ଏଇଟା ଗୁନ୍ଥୁଛି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିନେବି, ଯାହାଦ୍ୱାରା କି ଆପଣମାନଙ୍କୁ ବି ହେଲ୍ପ ହେବ ଗୁନ୍ଥିବା ପାଇଁ। ଯିଏ ନିଜେ ଗୁନ୍ଥିବା ପାଇଁ ଚାହୁଁଛନ୍ତି, ସେ ଏମିତି ଇଜି ପ୍ରୋସେସ୍ରେ ଗୁନ୍ଥି ପାରିବେ। ତ ସବୁଗୁଡ଼ା ମାଳି ଗୁନ୍ଥି ଦେଉଛି, ନେକ୍ସଟ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଦେଖନ୍ତୁ, ଫାଇନାଲି ମାଳି ଗୁନ୍ଥା ଶେଷ। ଏମିତି ପ୍ଲେନ୍ ଗୁନ୍ଥି ନେଇଛି। ବାକି ଆପଣ ଯଦି ବଲ୍ସ ଦେବାକୁ ଚାହିଁବେ ତ ଦେଇପାରିବେ। ତ ବଲ୍ସ ଦେବା ପାଇଁ ନା ମାଳି ମାନେ ଗଣିକି ହିସାବ କରିକି 10ଟା କିମ୍ବା 8ଟା କିମ୍ବା ଯେତେଟାରେ ଆପଣଙ୍କର ଇଚ୍ଛା ସେ ଟାଇପ୍ର ଦେଇକି ନେବେ, ଯେଉଁ ଡିଜାଇନ୍ ଇଚ୍ଛା ସେ ଟାଇପ୍ର। ବାକି କେବେ ଟାଇମ୍ ହେଲା ନା ନେକ୍ସଟ ଟାଇମ୍ ବଲ୍ସ ଦେଇକି ବି ବନେଇକି ଶିଖେଇ ଦେଖେଇଦେବି। ଦେଖିପାରୁଥିବେ, ଏମିତି ଭାବରେ କରିଦେଇଛି ଏଇଟା। ତ ବେଶୀ ସୂତା ରଖିବେନି, ମାନେ ପୁରା କମ୍ ନୁହେଁ କି ପୁରା ଅଧିକ ନୁହେଁ, ତ ମିଡ଼ିୟମରେ ସୂତା ରଖିନେଇଛି। ତ ଏମିତି ହିଁ ନର୍ମାଲ୍ ସୂତା। ତ ଆକୁ ନା ଛୁଞ୍ଚି କାଢ଼ିବା ପୂର୍ବରୁ ଏଇ ଯେଉଁ ସୂତା ଅଛି, ଯେହେତୁ ସୂତାରେ 2ରୁ 3 ପରସ୍ତ ଥାଏ, ତ ତାକୁ ଏମିତି ଖୋଲିକି ଏମିତି ଅଳ୍ପ ମୋଡ଼ି ଦେଲେ ନା ସିଏ ମାନେ ପରସ୍ତ ଗୁଡ଼ା ଅଲଗା ହେଇଯିବ। ତ ସେଇଥିରେ ଛୁଞ୍ଚିରେ ସେ ଭିତରେ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଇ ଦେଉଛି ଏଠି, ଦେଖନ୍ତୁ। ଏମିତି ସୂତା ଭିତରେ ପୂରେଇ ନେବେ। ଏଇଟା ଗୋଟେ ଥର। ତ ନେକ୍ସଟ ମାନେ ଯେଉଁ ପଟେ ପୂରେଇଲେ ଫାଷ୍ଟରେ, ତ ଆର ପଟେ ସେ ସେମ୍ ପ୍ରୋସେସ୍ରେ ଏମିତି ସୂତାଟାକୁ ଅଳ୍ପ ମୋଡ଼ିକି ସେଥିରେ ଏଗେନ୍ ଛୁଞ୍ଚିଟା ସେ ଭିତରେ ପୂରେଇକି ଏମିତି କାଢ଼ିଦେବେ। ତ ଇଏ ଗୋଟେ ଗଣ୍ଠି ଟାଇପ୍ର ହେଇଯିବ। ଛୁଞ୍ଚିର ଆଉ କିଛି କାମ ନାହିଁ, ଛୁଞ୍ଚିର କାମ ସରିଲା। ତ ଦେଖନ୍ତୁ, ଏଇଟା ଗୋଟେ ରାଉଣ୍ଡ ସେପ୍ ହେଇଗଲା।
ଦେଖନ୍ତୁ, ତ ଏବେ ଆକୁ କ'ଣ କରିବେ? ଏ ଯେଉଁ ଏକ୍ସଟ୍ରା ସୂତାଟା ଅଛି ନା, ତ ଆକୁ ଏମିତି ବୋଥ୍ ସାଇଡ଼୍ରୁ କରିକି ଦେଖନ୍ତୁ, ଏ ଟାଇପ୍ ଗୋଟେ ଗଣ୍ଠି କରିଦେବେ, ଯାହାଦ୍ୱାରା କି ସୂତା ଆଉ ଜମାରୁ ବି ଖସିବନି। ଯଦି ଆଉ ଟିକେ ସିକ୍ୟୋର, ମାନେ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ତ ଗୋଟେ ଗଣ୍ଠି ଜାଗାରେ ଦୁଇଟା ଗଣ୍ଠି ବି ଦେଇପାରିବେ। କି ମୁଁ ମୋ ପାଇଁ ଏମିତି ହିଁ ଗୁନ୍ଥେ। ବାକି ଏଇଟା ଟିକେ ବଡ଼ ମାଳି ଅଛି ନା, ତ କମ୍ ମାନେ ସିଙ୍ଗିଲ୍ ଗଣ୍ଠି କଲେ ବି ଚଳିବ। କିନ୍ତୁ ଯେଉଁମାନେ ଛୋଟ ପୁରା ସରୁ ମାଳିରେ ଗୁନ୍ଥନ୍ତି, ସେମାନେ ଏମିତି ଗଣ୍ଠି କଲେ ଚଳିବନି, କାହିଁକିନା ମାଳିରେ ଛୋଟ ହୋଲ୍ ଥାଏ ନା, ତ ସେଇଟା ଲାଗିଯିବ, ମାଳି ସାଇଜ୍ରେ ବୁଲେଇ ହେବନି। ତ ଏମିତି ହିଁ କରିନେଇଛି। ଦେଖିପାରୁଥିବେ, ଏଇଟା ଇଏ ହେଇଗଲା। ତ ଆକୁ ଏବେ ଦେଖନ୍ତୁ, ଏବେ ଏମିତି ହେଇଗଲା। ତ ଏବେ ଏମିତି ମାଳି ଗୁଡ଼ା ଅପ୍ ଡାଉନ୍ ମାନେ ବୁଲେଇ ନେବେ। ତ ଯେଉଁ ସୂତାଟା ଏଇଠି ଆଡ଼୍ ହେଇଛି ନା, ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ଏମିତି ଅଟୋମେଟିକ୍ ବୁଲେଇ ବୁଲେଇ ନେଲେ ତ ସିଏ ମାନେ ପରସ୍ତର ଦୁଇ ପରସ୍ତ, ତିନି ପରସ୍ତ ଏମିତି ହେଇ ହେଇ ବୁଲେଇ ବୁଲେଇକି ଯିବ। ତ ସେଇ ହିସାବରେ ସୂତା ବି ମୋଟା ହେଇଯିବ ଆଉ ମାଳି ବି ଷ୍ଟ୍ରଙ୍ଗ ହେବ, ଅଧିକ ଛିଡ଼ିବାର ଚାନ୍ସ ବହୁତ କମ୍ ରହିବ। ତ ଏମିତି ଭାବରେ ବୁଲେଇ ନେବେ। ଆପଣମାନଙ୍କୁ ଯେତିକି ଢିଲା ବା ଟାଇଟ୍ ଦରକାର, ସେଇ ହିସାବରେ ଆକୁ ଏମିତି ବୁଲେଇ ନେବେ। ତ ମୁଁ ଏଇଟା ବୁଲେଇ ଦେଉଛି, ଦେନ୍ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଯେତିକି ଟାଇଟ୍ କରିବା କଥା ମୁଁ କରିନେଇଛି। ବାକି ଦେଖିପାରୁଥିବେ କେତେ ମୋଟା ସୂତା ଆସିଯାଇଛି। ତ ଏମିତି ହିଁ ପରସ୍ତ ଭାବେ ବୁଲେଇ ନେବେ। ତ ତାପରେ ଆକୁ ଏମିତି ସାଇଜ୍ କରିକି ମଝିରୁ ଏମିତି କାଟିଦେବେ। ଦେଖନ୍ତୁ, ମୁଁ ଏମିତି କାଟି ଦେଇଛି। ତ ଯେଉଁ ଏକ୍ସଟ୍ରା ମାନେ ସୂତା ଯେଉଁଟା ବୁଲଉଥିଲେ, ସେଇଟା ବାହାର କରିନେବା। ତ ଏବେ ଏମିତି ହେଇଯାଇଛି। ଦେଖନ୍ତୁ, ମୁଁ ଆକୁ ଅଧାରୁ ମାନେ ସମାନ କରିକି ଡିଭାଇଡ଼ କରିଦେଇଛି। ତ ଏବେ ଏଥିରେ ଆମେ ଲକେଟ୍କୁ ଆଡ଼୍ କରିବା। ଦେଖନ୍ତୁ, ଏମିତି ହୋଲ୍ରେ ଏମିତି ଗଳିକି ଆକୁ ବୋଥ୍ ସାଇଡ଼୍ରୁ ବାନ୍ଧିଦେବା। ଆଉ ଦେଖନ୍ତୁ, ଫାଇନାଲ୍ ଏଇଟା ହେଇଗଲା। ତ ଏମିତି ଏଇଟା ପ୍ଲେନ୍ରେ ବନେଇ ନେଇଛି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ବାକି ଏଇଟା ପିନ୍ଧିକି ଆପଣଙ୍କୁ ଦେଖିଦେବି କେମିତି ହେଇଛି। ଦେଖନ୍ତୁ, ତ କେମିତି ଲାଗୁଛି ସମସ୍ତେ କମେଣ୍ଟ କରିବେ। ମୋତେ ଏମିତି ସିମ୍ପଲ୍ ଟାଇପ୍ର ହିଁ ବହୁତ ଭଲ ଲାଗେ। ମୋତେ ବହୁତ ହେଭି ଜିନିଷ ବହୁତ ପିନ୍ଧିବା ପାଇଁ ଜମାରୁ ପସନ୍ଦ ନାହିଁ। ତ ଦେଖନ୍ତୁ, ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଉ ସମସ୍ତଙ୍କୁ କହି ରଖୁଛି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। Thank you ସମସ୍ତ।